ଜେଏନ୍ୟୁରେ ଆରଏସ୍ଏସ୍ ଏବିଭିପିର ଗୁଣ୍ଡାମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଭାବେ ସେଇଠି ହିଂସା ଭିଆଇଛନ୍ତି, ଛାତ୍ରମାନଙ୍କ ଉପରେ ଆନ୍ଦୋଳନ ଆକ୍ରମଣ କରିଛନ୍ତି, ଛାତ୍ର ସଂସଦର ସଭାନେତ୍ରୀଙ୍କ ଉପରେ ଆକ୍ରମଣ କରିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେତେବେଳେ ଆଦର୍ଶଗତ ଭାବରେ ସେ ବାମପନ୍ଥୀ ଛାତ୍ର ସଂଗଠନମାନଙ୍କ ସହିତ ଲଢ଼ିବା ଅବସ୍ଥାରେ ନାହାନ୍ତି, ଯେତେବେଳେ ସେ ଆଦର୍ଶଗତ ଭାବରେ ସାଧାରଣ ଲୋକଙ୍କୁ ସାମ୍ନା କରିବା ଅବସ୍ଥାରେ ନାହାନ୍ତି, ଯେତେବେଳେ ଛାତ୍ର ଯୁବକ ଆଜି ରାଜରାସ୍ତାରେ ଏ ବିଜେପି ସରକାରକୁ ବିରୋଧ କରୁଛି, ସେତେବେଳେ ସେ ମରଣାନ୍ତକ ଆକ୍ରମଣ କରୁଛନ୍ତି, ଶାରୀରିକ ଆକ୍ରମଣ କରୁଛନ୍ତି ଏବଂ ଏହା ପଛରେ ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହା ଅଛନ୍ତି। ଆମେ ଯେଉଁମାନେ ଆକ୍ରମଣରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ଏ ଘଟଣା ପଛରେ ଥିବା ଏ ଦେଶର ଗୃହମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଅମିତ ଶାହା ଇସ୍ତଫା ଦେଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେଉ ଏବଂ କଲପ୍ରିଟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।